ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପୁରା ଏଇଟା ଆମର କ୍ୟାଣ୍ଟିନ୍। ତ ଫାଇନାଲ ଗାଇସ୍, ବ୍ରେକଫାଷ୍ଟ ଟାଇମ୍। ପିଲାମାନେ ବ୍ରେକଫାଷ୍ଟ ଘରକୁ ଯିବେ। ତ hey guys, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ଗାଇସ୍, ଦେଖିନ ଆଙ୍କ ବାଟେ ପୁରୁଣା ମାନେ ପୌରାଣିକ ପୂଜା କେମିତି ଚାଲିଛି। ତ ଚାଲ ଯିବା ଦେଖିବା।
నూనె కానీ వంట నూనె కానీ ఇవ్వబడును. మా ఆటో వద్దకే వచ్చి ఉన్నది.
ଏବେ ଆମେ ଦୋକାନକୁ ଆସିଛୁ, ତ ତେଲ ନେବୁ, ତାପରେ ଡାଲଚିନି ଯାକ ରୋଷେଇ କରିବାକୁ ନେଇକି ଯିବୁ। ତ ଆଉ କ'ଣ ନେବା?
ଆଉ ସବଜି।
ସବଜି ନେବୁ, ପରିବା ବି କିଛି ନେବା। ତାଙ୍କ ବାଟେ ଭାଇ ପୂଜା ଚାଲିଛି ଏବେ, ଦେଖିନିଅ। ମାମା ବଇଛି ସେବାଟେ। ଫଣା ଫୁଟେଇକି ଅଲଗା ପ୍ରକାର ଏପଟେ ପୂଜା କରାହଉଛି।
ତେଲ ଫେଲ ସରିଯାଇଛି।
ଆମର ପୁରା ହାଲତ ପୁରା ଖରା। ତ ଅଗଷ୍ଟ 15 ପ୍ରିପାରେସନ୍ ଚାଲିଛି। ସବୁ ଆମର ସିଲେକ୍ଟ ହେଇଛନ୍ତି। କ'ଣ କହିବ?
ଆମର ପ୍ୟାରେଡ଼ ଅଗଷ୍ଟ 15 ପାଇଁ ଚାଲିଥିଲା। ଆମର ପ୍ରାକ୍ଟିସ୍ ଟିକେ ଚାଲିଛି। ଆଗକୁ ଅଗଷ୍ଟ 15 ଆସୁଛି। ଆମର ପିଲା ସବୁ ଆସିଥିଲା, ପ୍ୟାରେଡ଼ ପ୍ରାକ୍ଟିସ୍ ହେଉଛି।
ତ ଆମର ଏଇଠି ସବୁ ସିଲେକ୍ଟ ହେଇଯାଇଛନ୍ତି। ତ
ଆମେ ସିଲେକ୍ଟେଡ୍।
ତ ଇଏ ଆମର ବଢ଼ିଆ କରୁଛି ଟୋକା ଆମର। ଯିବା, ସବୁ ପାଣି ପିଇଦେବା ଟିକେ, ପାଣି ପିଇକି ଆପଣଙ୍କ ସହିତ କଥା ହେବା। ତ ଆହୁରି ବି ଡ୍ରିଲ୍ କରିବାର ଅଛି। ତ ଗାଇସ୍, ଆମର ଏବେ ଚାଲିଲା। ତ ତାଙ୍କର ସରିଲା ପରେ ଆମର ପୁଣି ହେବ। ଏବେ ତ ଚାଲିଛି, ତ ତାଙ୍କ ସରିଲା ପରେ ଆମର ହେବ। କ'ଣ କହୁଛି କାଜଲ କେଲେ? ମାଡ଼ ମାଡ଼ ହବ। ତ ଭାଇ, ଆମର ଏବେ ଏମିତି ଚାଲିଛି ତ ଆମର ଅଗଷ୍ଟ 15 ପାଇଁ। ତ ଆପଣମାନେ ଦେଖିବେ, ଅଗଷ୍ଟ 15 ବି ଆପଣଙ୍କୁ ନିଶ୍ଚିତ ଭିଡ଼ିଓ କରିକି ଛାଡ଼ିବି। ତ ଚାଲିବ ଆମର ଏବେ, ଆମର ବି ଚାଲିବ। ଦେଖ, ଆମ ପିଲା ଠିଆ ହେଇ ପଡ଼ିଲେ, ଏପଟେ ଦେଖିଲେ ସେମାନେ କରୁଛନ୍ତି। ଆମର ଆରମ୍ଭ ହେଲା, ଆମ କରିବା ମୋବାଇଲଟା ଥୋଇଦେବା ନେଇକି ସାଇଡ଼୍ରେ। ସୋ ଗାଇସ୍, ଆମର ଏବେ ସରିଲା ଟ୍ରେନିଂ। ତ ଡେଲି ଆମର ଯେପର୍ଯ୍ୟନ୍ତ ଅଗଷ୍ଟ 15 ପର୍ଯ୍ୟନ୍ତ ଆମର ଡେଲି ପ୍ରାକ୍ଟିସ୍ ଚାଲିବ। ତ ଆମେ ଦେଖ, ଆମର ଏବେ ରୋଡ଼ରେ ଯାଉଛୁ। ତ ବର୍ତ୍ତମାନ ଆମର ଫାୟାର ଟିମ୍ ଏବେ ପାଣି ଭରିକି ଆସିଲେ। ତ ରାଉଣ୍ଡିଂ ବି ଆମେ ଆସିଥିଲୁ, ରାଉଣ୍ଡିଂ କଲୁ, ତ ପାଣି ବି ନେଇକି ଗଲୁ। ତ ଆମର ଯେତେବେଳେ ଆମର ଡ୍ୟୁଟି ସରୁଛି, ଲାଷ୍ଟ ରାଉଣ୍ଡିଂ ଆମେ କରୁଛୁ। ତ ଦେଖିବା ପାଇଁ କମ୍ପାନୀଟା କେମିତି କ'ଣ ସବୁଆଡ଼େ ଠିକ୍ଠାକ୍ ଅଛି କି ନାହିଁ। ତ ଗାଡ଼ି ସାଉଣ୍ଡରେ ଆପଣ ଠିକ୍ରେ ଶୁଭୁନଥିବ, ଆପଣଙ୍କୁ ପରେ କହିଦେବି ଡିଟେଲ୍ସ ଏବେ କ'ଣ ପାଇଁ ଆମେ ଆସିଥିଲୁ। ତ ଏମିତି ଚାଲିଛି ଡ୍ୟୁଟି ଏଠି କିନା ମଜା ମସ୍ତି। ଆଉ ବଡ଼ ଭାଇ ସବୁ ଅଛନ୍ତି, ଆଦିତ୍ୟ ଭାଇ, ଅଜୟ ଭାଇ, ଆଉ
और भाई, मैं तो यूपी से हूँ, मैं तो शुद्ध हिंदी बोलता हूँ।
ଇଏ ହିନ୍ଦୀ ଖାଲି କହୁଛନ୍ତି, ଓଡ଼ିଆ ଠିକରେ ବୁଝି ପାରୁନାହାନ୍ତି, ଟିକେ ଟିକେ ବୁଝୁଛନ୍ତି। ତ ତାଙ୍କୁ ହିନ୍ଦୀରେ ପରେ ବୁଝିବାକୁ ପଡ଼େ ଯେ ମୁଁ କ'ଣ କ'ଣ କହିଲି ଭିଡ଼ିଓରେ। ତ ଚାଲିଛି ଏମିତି ମଜାମସ୍ତି। ଆଉ